ମୁଁ ଅନୁରୋଧ କରିବି ସଭା କାର୍ଯ୍ୟକୁ ପରିଚାଳନା କରିବା ପାଇଁ କାର୍ଯ୍ୟକାରୀ ସଭାପତି ଆମର ଅନୁଷ୍ଠାନର ରିତେଶ ଭାଇଙ୍କୁ।
ଓମ୍ ନମୋ ଶିବାୟ। ପ୍ରଭୁ ଶ୍ରୀ ଶ୍ରୀ ଧବଳେଶ୍ୱର ଦେବଙ୍କ ଆଶୀର୍ବାଦ କୃପାରେ କାର୍ତ୍ତିକ ମାସ ଏ ବଡ଼ ଓଷା ପଞ୍ଚୁକ ଯାତ୍ରାରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଗୁରୁଜଗ ଯୁବକମାନଙ୍କ ତରଫରୁ ଆୟୋଜିତ ଏ ଆମ ବଡ଼ ଓଷା ପର୍ବ ଆଜି 22ତମ, ଆଜି 22 ବର୍ଷରେ ଆଜି ସେ ପଦାର୍ପଣ କରିଛି ଆମ ବଡ଼ ଓଷା ପର୍ବ। ଗୁରୁଜଙ୍ଗର ସମସ୍ତ ଯୁବକ ସାଥୀମାନଙ୍କ ଅକ୍ଳାନ୍ତ ପରିଶ୍ରମ, ସାହାଯ୍ୟ ସହଯୋଗରେ ଆଜି ଏ ଆମ ଓଷା ବଡ଼ ଓଷା ପର୍ବ ତାର ଯୌବନ ଅବସ୍ଥାରେ ଠିକ୍ 22 ବର୍ଷରେ ଆଜି ପହଞ୍ଚି ପାରିଛି। ତ ଆଜି ଆମର କାର୍ଯ୍ୟକ୍ରମ ଅନୁଯାୟୀ ପ୍ରଥମ ଉଦ୍ଘାଟନ ଉତ୍ସବରେ ପ୍ରଥମ ସନ୍ଧ୍ୟାରେ ଆମର ଖୋର୍ଦ୍ଧାର ପ୍ରିୟ ସମ୍ମାନୀୟ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତୀନ୍ଦ୍ରନାଥ ମିତ୍ର ଜିତୁ ଭାଇଙ୍କି ନିଶ୍ଚିତ ଭାବରେ ଆମର ଆଜି ମୁଖ୍ୟ ଅତିଥି ଭାବରେ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି ଏବଂ ଏଥିସହିତ ଆମନ୍ତ୍ରଣ କରୁଛି ଆମର ଗୁରୁଜଙ୍ଗର ସ୍ଥାନୀୟ ସମ୍ମାନୀୟ କାଉନସିଲର ପ୍ରମୋଦ କୁମାର ବଳିୟାର ସିଂ, ଲିନା ସ୍ୱାଇଁ ଏବଂ ପଦ୍ମିନୀ ମିଶ୍ର ଏବଂ ବିଦୁଲତା ସାହୁ। ଏମାନଙ୍କୁ ମଧ୍ୟ ଆମେ ଅନୁଷ୍ଠାନ ତରଫରୁ ମଞ୍ଚ ଉପରକୁ ନିମନ୍ତ୍ରଣ ସ୍ୱାଗତମ କରୁଛୁ। ଏବଂ ଏଥିସହିତ ଏ ଅନୁଷ୍ଠାନ ସହିତ ଜଡ଼ିତ ଆମର ବର୍ତ୍ତମାନ ସଭାପତି ଅଛନ୍ତି ସଞ୍ଜୟ କୁମାର ସିଂ ମହୋଦୟ ଏବଂ ସମ୍ପାଦକ ଜିତେନ୍ଦ୍ର କୁମାର ସାହୁ ମହୋଦୟ ଏବଂ ସହସମ୍ପାଦକ ଅଶୋକ କୁମାର ସାହୁ ଏବଂ ସାଂସ୍କୃତିକ ସମ୍ପାଦକ ଜୟକୃଷ୍ଣ ମହାପାତ୍ର, କୋଷାଧ୍ୟକ୍ଷ ସୁଭାଷ ଚନ୍ଦ୍ର ଦାସ ଏବଂ ସଂଯୋଜକ ଅଛନ୍ତି ଆମର ଅଜୟ କୁମାର ସାହୁ। ଏବଂ ଏଥିସହିତ ଆମର ଉପଦେଷ୍ଟା ମଣ୍ଡଳୀରେ ଆମର ବରିଷ୍ଠ ଆଡ଼ଭୋକେଟ୍ ବିଧାନ ଚନ୍ଦ୍ର ମହାନ୍ତି ମହୋଦୟ, ଡକ୍ଟର ଧୀରେନ୍ଦ୍ର ନନ୍ଦ, ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ବଦ୍ରିନାରାୟଣ ସାହୁ ଏବଂ ରଘୁନାରାୟଣ ଜେନା, ଏ ସମସ୍ତମାନଙ୍କୁ ଅନୁରୋଧ କରିବି ଏବଂ ସମ୍ପାଦକ ଜିତେନ୍ଦ୍ର କୁମାର ସାହୁଙ୍କୁ ଅନୁରୋଧ କରିବି, ଆମ କମିଟିର ସମସ୍ତ ବରିଷ୍ଠ ସଭ୍ୟମାନଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ସମସ୍ତଙ୍କୁ ଆଣିବା ପାଇଁ। ଏବଂ ଏହି କାର୍ଯ୍ୟକ୍ରମରେ ଆମର ଯିଏକି ମୁଖ୍ୟ ପରାମର୍ଶଦାତା ବା ଏହି କାର୍ଯ୍ୟକୁ ଯିଏ ଆଗକୁ ଆଗେଇ ନିଅନ୍ତି, ସେମାନଙ୍କ ଭିତରେ ବଡ଼ ଭାଇ ପ୍ରଫୁଲ୍ଲ ବଳିୟାର ସିଂ, ପ୍ରଳୟ ପ୍ରଧାନ ଏବଂ ପୂର୍ଣ୍ଣଚନ୍ଦ୍ର ଦାସ, ଏ ତିନି ଜଣ ବୟୋଜ୍ୟେଷ୍ଠ ହେଲେ ବି ସଦାବେଳେ ଆମକୁ ଏ କାର୍ଯ୍ୟକ୍ରମରେ ଉତ୍ସାହିତ କରିଛନ୍ତି। ତେଣୁ ସେ ତିନି ଜଣ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି। ପ୍ରଫୁଲ୍ଲ ଭାଇ, ପ୍ରଳୟ ଭାଇ, ଛୋଟା ଭାଇ, ଏମାନେ ମଧ୍ୟ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ ରଖୁଛି। ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ଆଜି ସ୍ଥାନୀୟ କିଛି କୁନି କୁନି କଳାକାର ଯେଉଁମାନେ କି ଆମ ଖୋର୍ଦ୍ଧା ଭିତରେ ଅଞ୍ଚଳ ଭିତରେ ଅଛନ୍ତି, ଇଏ ଆମ ମଞ୍ଚ, ତ ସେମାନଙ୍କର ସୁଯୋଗ ଦେବା ପାଇଁ ମଧ୍ୟ ଆମେ ଗୋଟେ ସୃଷ୍ଟି କରୁଛୁ। ଏବଂ ଏଥିସହିତ ଆମର ବାହାରୁ ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି ଡ୍ୟାନ୍ସିଂ ଗ୍ରୁପ୍, ସେ ମଧ୍ୟ ତାଙ୍କ ଡ୍ୟାନ୍ସ ପରଫର୍ମାନ୍ସ କରିବେ। ଏବେ ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ଗୋଟେ କରତାଳ ଦେଇ ସ୍ୱାଗତ କରିବା ଆମ ସମ୍ମାନୀୟ ଅତିଥିମାନଙ୍କୁ ମଞ୍ଚ ଉପରେ। ତ ବର୍ତ୍ତମାନ ସର୍ବପ୍ରଥମେ ଆମେ ଅନୁରୋଧ କରିବା ଯେ ବିଧାୟକଙ୍କ ହାତରେ ଆମେ ଆଜି ମଞ୍ଚ ଉଦ୍ଘାଟନ କରିବା। ତେଣୁ ନିଶ୍ଚିତ ଭାବରେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ମୁଁ ଛୋଟା ଭାଇଙ୍କୁ ସହଯୋଗ କରିବି। ମାରିକି ପାଖରେ ଧରିଦେବା। ହଁ, ଏଇ ଉପରେ ଥୋଇଦେବା। ହଁ, ଠିକ୍ ଅଛି। ଜିତୁ।
वक्रतुंड महाकाय सूर्यकोटि समप्रभ।
ମୁଁ କହିଦେଉଛି। ବର୍ତ୍ତମାନ ଆମର ପ୍ରିୟ ବିଧାୟକ ଯିଏକି ଅନୁଷ୍ଠାନ ସହିତ ମୂଳରୁ ଜଡ଼ିତ, ଯାହା ହଉ, ଆଜି ତାଙ୍କ କରମର୍ଦ୍ଦନରେ ଆମେ ଆଜି ଶୁଭ ଉଦ୍ଘାଟନ ପ୍ରଦୀପ ପ୍ରଜ୍ୱଳନ କରିଛେ। ତ ଆମେ ବିଶେଷ ମାନେ ମିଟିଂରେ ବିଶେଷ ସମୟ ନେବାକୁ ଚାହୁଁନାହୁଁ, ଯେହେତୁ ଏଇଟା ସାଂସ୍କୃତିକ ମଞ୍ଚ, ଥଣ୍ଡା କାକର ଭିତରେ ଆପଣମାନେ ଏତେ ସଂଖ୍ୟାରେ ବସିଛନ୍ତି। ତେଣୁ ମୁଁ ଆମର ଅନୁରୋଧ କରୁଛି ଆମର ଏ ଅନୁଷ୍ଠାନ ସମ୍ପାଦକ ସାମ୍ବାଦିକ ବନ୍ଧୁ ସାନ ଭାଇ ଜିତେନ୍ଦ୍ର କୁମାର ସାହୁଙ୍କୁ, ସେ ସମ୍ୟକରେ ତାଙ୍କର ବିବରଣୀ ପାଠ କରିବେ।
ଜୟ ପ୍ରଭୁ ଧବଳେଶ୍ୱର। ମୁଁ ପ୍ରଥମେ ପ୍ରଭୁ ଧବଳେଶ୍ୱରଙ୍କୁ ନତମସ୍ତକ କରି ପ୍ରଣାମ କରୁଛି, ତାଙ୍କରି ଆଶୀର୍ବାଦ, ଏବଂ ଦ୍ୱିତୀୟ ପ୍ରଣାମ କରିବି ଏ ଗୁରୁଜଙ୍ଗ ଗ୍ରାମବାସୀର ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ, ଯାହାଙ୍କ ଆଶୀର୍ବାଦରେ ମଧ୍ୟ ଏ ଅନୁଷ୍ଠାନଟି ଭଲ ପାଇବା ଏତେ ଦେଇଛନ୍ତି, 22 ବର୍ଷରେ ଆଜି ପଦାର୍ପଣ କରିଛି। 2002 ମସିହାରୁ ଏହି ଅନୁଷ୍ଠାନଟି ଆରମ୍ଭ କରାଯାଇଥିଲା। ଏ ଅନୁଷ୍ଠାନ ପ୍ରତି ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ପ୍ରଭୁ ଧବଳେଶ୍ୱର ପ୍ରତି ଭକ୍ତିଭାବ ରହିଥିବାରୁ ଆମେ ସଦାବେଳ ପାଇଁ ନିଜ ମନ ଭିତରେ ଗର୍ବିତ, ଯାହା କିଛି କରିକି ଆମେ ଏଇ ଗୁରୁଜଙ୍ଗ ପ୍ରତି ଆମେ ମନୋରଞ୍ଜନ କରିପାରୁଛୁ। ଏଇ ଗୁରୁଜଙ୍ଗ ଯୁବ ପରିଷଦର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଭୁ ଧବଳେଶ୍ୱରଙ୍କର ବଡ଼ଓଷା ଯାତ୍ରାଟାକୁ କିପରି ସରସ ସୁନ୍ଦର କରିବା ଏବଂ ଜିଲ୍ଲା ଜିଲ୍ଲା ବାହାରେ ଏହାକୁ କିପରି ଭଲ ପାଇବା ନେଇକି ଅତି ଆକୃଷ୍ଟ କରିବା ଆମର ହେଲା ମୁଖ୍ୟ ପ୍ରୟାସ ଏବଂ ଉଦ୍ଦେଶ୍ୟ। ଆମର ଏ ଅନୁଷ୍ଠାନଟିକୁ ପୋଲିସ ବିଭାଗ ପକ୍ଷରୁ ବହୁତ ସହଯୋଗ ମଧ୍ୟ ମିଳିଥାଏ ପ୍ରଭୁ ଧବଳେଶ୍ୱରଙ୍କ ଆଶୀର୍ବାଦରୁ। ଯିଏ ବି ଥାନା ଅଧିକାରୀ ରହିଛନ୍ତି ଏଠି, ଆମକୁ ସମସ୍ତେ ସହଯୋଗ କରି ଆସୁଛନ୍ତି ଏବଂ ସହଯୋଗ କରିବେ ବୋଲି ମଧ୍ୟ ଆମେ ଆଶା ପ୍ରକଟ କରୁଛୁ। ବିଶେଷ କିଛି ଆମେ କହିବାନି। ଆସନ୍ତାକାଲି ଆମର ବହୁତ ମନୋରଞ୍ଜନର କାର୍ଯ୍ୟକ୍ରମ ରହିଛି। ସିନେ ଆର୍ଟିଷ୍ଟଙ୍କୁ ଆରମ୍ଭ କରି ଆମର ଆଲବମ୍ ଏବଂ ବହୁ ସିଙ୍ଗରର ମଧ୍ୟ ରହିଛନ୍ତି କଣ୍ଠଶିଳ୍ପୀ, ଯାହା ସୁନାମଧନ୍ୟ ଗାୟିକା ଗାୟକମାନଙ୍କର। ଏଠି ଆମେ ଧନ୍ୟବାଦ ଦେବି ଟିକେ ମୋର ପ୍ରିୟ ଜନନାୟକ, ପ୍ରିୟ ବିଧାୟକ, ପ୍ରିୟ ନେତା, ବୟୋଜ୍ୟେଷ୍ଠ ଖୋର୍ଦ୍ଧାର ଅତ୍ୟୁକ୍ତି ହେବ ନାହିଁ ଯିଏ ବିଧାୟକ କହି ଆମର ଅଛନ୍ତି, ମାନେ ଜିଲ୍ଲାର ବୟୋଜ୍ୟେଷ୍ଠ ବିଧାୟକ ଭାବେ କହିଲେ ଅତ୍ୟୁକ୍ତି ହେବନି, ମାନ୍ୟବର ବିଧାୟକ ତଥା ବିଜୁ ଜନତା ଦଳର ଆଗଧାଡ଼ିର ଜଣେ ଟାଣୁଆ ବିଧାୟକ ମୋର ଜ୍ୟୋତିନ୍ଦ୍ରନାଥ ମିତ୍ର ମହୋଦୟ, ଜିତୁ ଭାଇଙ୍କୁ ମୋର ପ୍ରଣାମ। ଏହି ଅନୁଷ୍ଠାନର ସେ ଅଛନ୍ତି ମୁଖ୍ୟ ଉପଦେଷ୍ଟା, ତାଙ୍କର ଆଶୀର୍ବାଦ ମଧ୍ୟ ଏହି ଅନୁଷ୍ଠାନ ପ୍ରତି ରହିଛି, ତାଙ୍କର ମଧ୍ୟ ସହଯୋଗ ରହିଛି। ଏତେ ଶୀତ କାକରରେ ମଧ୍ୟ କୌଣସି କାର୍ଯ୍ୟକ୍ରମକୁ ନ ଯାଇକରି ପ୍ରଭୁ ଧବଳେଶ୍ୱରଙ୍କର କାର୍ଯ୍ୟକ୍ରମଟିକୁ ଆଜି ପହଞ୍ଚିଥିବାରୁ, ଏ ମଞ୍ଚରେ ଆମ ଗହଣରେ ଆମ ସହିତ ଠିଆ ହୋଇଥିବାରୁ ମୁଁ ତାଙ୍କୁ ପ୍ରଣାମ ଏବଂ ସ୍ୱାଗତ ଜଣାଉଛି। ଆମର କାର୍ଯ୍ୟକ୍ରମ କାଲି ପାଇଁ ଆପଣମାନଙ୍କୁ ଅନୁରୋଧ କରିବି, କାଲି ଟିକେ ସମସ୍ତଙ୍କ ସହଯୋଗ କରିବା ଏବଂ ସମସ୍ତଙ୍କର ସମ୍ପର୍କୀୟମାନଙ୍କୁ ମଧ୍ୟ କାଲି ଡାକି ଆଣିକି ଦେଖେଇବା। ଏବଂ ଆମର ଯେଉଁ ମହକ ଟିଭି ଅଛି, ସେ ମହକ ଟିଭିର ଲିଙ୍କ ମାଧ୍ୟମରେ ଲାଇଭ୍ ଚାଲିଛି। ଜିଲ୍ଲା ଜିଲ୍ଲା ବାହାରେ, ରାଜ୍ୟ ରାଜ୍ୟ ବାହାରେ ମଧ୍ୟ ଆମର ଲାଇଭ୍ ଦେଖୁଛନ୍ତି, ଲାଇଭ୍ଟାକୁ ଦେଖୁଛନ୍ତି ଏଇ ପ୍ରୋଗ୍ରାମର କାର୍ଯ୍ୟକ୍ରମଟିର। ତେଣୁକରି ଆଉ ବିଶେଷ କିଛି କହିବିନି, ଆମର ସ୍ୱଳ୍ପ ସମୟ ଭିତରେ କାର୍ଯ୍ୟକ୍ରମଟି ସାରିବା। ମୁଁ ଅନୁରୋଧ କରିବି ମୋର ବଡ଼ ଭାଇ ରିତେଶ ଭାଇଙ୍କୁ, ସେ ତା'ର ଏଇ ପରିଚାଳନା ସଭାଟାକୁ ଆଗକୁ ନେଇଯିବେ। ରିତେଶ ଭାଇ।
ଧନ୍ୟବାଦ ଆମର ସମ୍ପାଦକ ଜିତେନ୍ଦ୍ର କୁମାର ସାହୁ। ବର୍ତ୍ତମାନ ଆମ ପାଖରେ ଆଜି ବହୁତ ଗର୍ବିତ ଖୁସି ଯେ ବିଧାୟକଙ୍କ ସହିତ ଆମ ଗୁରୁଜଙ୍କର ସମସ୍ତ ସମ୍ମାନ୍ୟ କାଉନସିଲର ମାନେ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କୁ ଆମେ ନିଶ୍ଚିନ୍ତ ଭାବରେ ଗୋଟେ କରତାଳି ଦେଇ ସ୍ୱାଗତ କରିବା। ସେମାନେ ଆମ ଗୁରୁଜଙ୍କର ଭବିଷ୍ୟତ, ସେମାନେ ହିଁ ଆମର ପରିକଳ୍ପନାକୁ କାର୍ଯ୍ୟକାରୀରେ ସୀମିତ ରଖିବେ। ତେବେ ଏହାପରେ ଆମେ ଯିବା ଆମର ଆଜିର ମୁଖ୍ୟ ଅତିଥି, ମୁଖ୍ୟ ଉପଦେଷ୍ଟା, ଏ ମଞ୍ଚ ଆରମ୍ଭରୁ ଯିଏ ଆମ ସହିତ ଅଛି, ଏବେ ବି ଯିଏ ଆମ ସହିତ ଅଛନ୍ତି ଏ ଥଣ୍ଡା କାକର ଭିତରେ, ଯାହାକୁ ବୟସର ପରିଗମା କେବେ ତାଙ୍କୁ ସ୍ପର୍ଶ କରିପାରିନି, ତାଙ୍କର ସେ ଅସୁସ୍ଥତା ଭିତରେ ପ୍ରଭୁ ଧବଳେଶ୍ୱରଙ୍କର ଯେଉଁ କୃପା ଆଶୀର୍ବାଦରେ ସେ ଆଜି ସମ୍ପୂର୍ଣ୍ଣ ସୁସ୍ଥ ଅବସ୍ଥାରେ ଆମ ପାଖରେ ଯେଉଁଭଳି ଭାବରେ ଉପସ୍ଥିତ ଅଛନ୍ତି, ଆମେ ପ୍ରଭୁ ଧବଳେଶ୍ୱରଙ୍କୁ ନିଶ୍ଚିନ୍ତ ପ୍ରଣାମ କରିବୁ ତାଙ୍କର ଦୀର୍ଘାୟୁ, ତାଙ୍କର ଭଲ ସ୍ୱାସ୍ଥ୍ୟ ଏବଂ ତାଙ୍କର ଭଲ ସଫଳତା ପାଇଁ। ତେଣୁ ମୁଁ ଅନୁରୋଧ ରଖୁଛି ଆମର ସମ୍ମାନୀୟ ପ୍ରିୟ ବିଧାୟକ ଜିତୁ ଭାଇ, ତାଙ୍କ ମୁହଁରୁ ଆମେ ଦୁଇ ପଦ ଶୁଣିବା।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ମୋର ନମସ୍କାର। ବଡ଼ଓଷା ପର୍ବ ଏ ଗୋଟିଏ ଖୋର୍ଦ୍ଧା ଅଞ୍ଚଳର ଏକ ସାଂସ୍କୃତିକ ଅନୁଷ୍ଠାନ, ଯାହାକି 22 ବର୍ଷ ତଳୁ ସଂଗଠିତ ହେଇ ଆମର ଗୁରୁଜଙ୍ଗର ଯୁବ ପରିଷଦ ଆନୁକୂଲ୍ୟରେ ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ବଡ଼ଓଷା ପର୍ବ ଯେତେବେଳେ ଗୁରୁଜଙ୍ଗରେ ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କର ପୀଠରେ ଏ ମେଳନ ପଡ଼ିଆ ବି ତାଙ୍କରି, ଧବଳେଶ୍ୱରଙ୍କର। ତେଣୁ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଧବଳେଶ୍ୱର, ତାଙ୍କ କୃପାରୁ ଆଜି 22 ବର୍ଷ ଧରି ଏ ଅନୁଷ୍ଠାନ, ଏ ସାଂସ୍କୃତିକ ସନ୍ଧ୍ୟା 2 ଦିନ ଧରି ଏଠି କରିଆସୁଛି। ଏହାର ଯେ କାର୍ଯ୍ୟକାରୀ ସଭାପତି ଶ୍ରୀ ରିତେଶ ସାହୁ, ଆମର ଜଣେ ବରିଷ୍ଠ ଆଡ଼ଭୋକେଟ୍ ଓ ଆଶ୍ୱାସନା ଯେଉଁ ଅନୁଷ୍ଠାନଟି ଅଛି ତାର ମଧ୍ୟ ସେ ସମ୍ପାଦକ। ଆଶ୍ୱାସନା ଅନୁଷ୍ଠାନ ଆପଣ ଦେଖିଥିବେ, ଏଇ ମାସ 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଲୋକ ଉତ୍ସବ ଏଠି ସଂଗଠିତ କରିଥିଲା। ମନ୍ତ୍ରୀମାନେ ଆସିଥିଲେ ଏବଂ ସବୁ ଖୋର୍ଦ୍ଧାର ଯେତେ ପଞ୍ଚାୟତରାଜ ବ୍ୟବସ୍ଥାରେ ଆମର ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମାନେ ଉପସ୍ଥିତ ଥିଲେ। ଏଠି ଏହାର ଯେ ସମ୍ପାଦକ ଜିତେନ୍ଦ୍ର ସାହୁ, ତାଙ୍କ ବକ୍ତବ୍ୟରୁ ଆପଣମାନେ ଜାଣିପାରିଥିବେ ଯେ ଅନୁଷ୍ଠାନଟି ଆପଣମାନଙ୍କର ମନୋରଞ୍ଜନ ପାଇଁ, କାରଣ ଆଜି ହେଉଛି ଯେଉଁ ବଡ଼ ଓଷା, ଆସନ୍ତାକାଲି ସକାଳୁ ବୋଇତ ବନ୍ଦାଣ ହେବ ଏବଂ ରାତ୍ର ସାରା ଲୋକଙ୍କୁ ଉଜାଗର ରଖିବା ପାଇଁ ଏ କାର୍ଯ୍ୟକ୍ରମ ମଧ୍ୟ ସାହାଯ୍ୟ କରୁଛି। ଆମର ମଞ୍ଚ ଉପରେ ସମସ୍ତ ଗୁରୁଜନର ବରେଣ୍ୟ କାଉନସିଲର ମାନେ ଉପସ୍ଥିତ ଅଛନ୍ତି। ଶ୍ରୀମତୀ ପଦ୍ମିନୀ ମିଶ୍ର, ସାନ ଭଉଣୀ ଲୀଳା ଏବଂ ଶ୍ରଦ୍ଧେୟ ଟୁଟୁ, ଏମାନେ ଏ ଅନୁଷ୍ଠାନ ସହିତ ନିଜକୁ ସାମିଲ କରିଛନ୍ତି। କାରଣ ଏଇ ଯେଉଁ ଅନୁଷ୍ଠାନ, ଇଏ ହେଉଛି ଲୋକମାନଙ୍କ ପାଇଁ, ଲୋକମାନଙ୍କର ମନୋରଞ୍ଜନ ପାଇଁ ଏବଂ ପ୍ରଭୁ ଧବଳେଶ୍ୱରଙ୍କର ପ୍ରସାର ଓ ପ୍ରଚାର ପାଇଁ। ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ। ଆପଣମାନଙ୍କର ସହଯୋଗ, ସହାନୁଭୂତି ଏ ଅନୁଷ୍ଠାନ ପ୍ରତି ଆପଣମାନେ ବଜାୟ ରଖନ୍ତୁ। ମୁଁ ଅଧିକ କହିବା ପାଇଁ ଚାହିଁବି ନାହିଁ। ପ୍ରଭୁ ଧବଳେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଏହା ହେଉଛି ମୋର ପ୍ରାର୍ଥନା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆମ ବଡ଼ଓଷା ପରବ ଇଏ କିଭଳି ଭାବରେ ଏବଂ କାହିଁକି କରାଯାଉଛି, ଏ ବିଷୟରେ ଆମର ସମ୍ମାନୀୟ ବିଧାୟକ ଜିତୁ ଭାଇ ସଂକ୍ଷେପରେ ବହୁତ କିଛି ଦିଗ୍ଦର୍ଶନ ମଧ୍ୟ ଆ ଉପରେ ଦେଇଥିବାରୁ ଏ ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ବିଳମ୍ବରେ ହେଉ ମଧ୍ୟ ଆମ ସାଙ୍ଗରେ ଆସି ପହଞ୍ଚିଛନ୍ତି ଡକ୍ଟର ଧୀରେନ୍ଦ୍ର କୁମାର ନନ୍ଦ ମହୋଦୟ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ମଧ୍ୟ ଦେଉଛୁ। ବର୍ତ୍ତମାନ ଆମେ ଆଉ ବିଶେଷ କିଛି କାର୍ଯ୍ୟକ୍ରମ, ମିଟିଂ ବା ସଭା କାର୍ଯ୍ୟକ୍ରମ ନକରି ଆମେ ଏଇଠି କାର୍ଯ୍ୟକ୍ରମକୁ, ସଭା କାର୍ଯ୍ୟ ସ୍ଥଗିତ ରଖିଲୁ। ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ନାଚ ଗୀତ ବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ। ଏବଂ ଆସନ୍ତାକାଲି ମଧ୍ୟ ଆପଣ ଜାଣି ରଖନ୍ତୁ ଯେ ଆମର ଭୁବନେଶ୍ୱରରୁ ଟପ୍ କ୍ଲାସ୍ର ମେଲୋଡ଼ି କାର୍ଯ୍ୟକ୍ରମ ସହିତ ସିନେମା, ଫିଲ୍ମ ଏବଂ ଟିଭି ଏବଂ ଆଲବମ୍ ଜଗତରେ ନାଁ କରିଥିବା କଳାକାରମାନେ, ଯାହାକି ଖୋର୍ଦ୍ଧା ଅଞ୍ଚଳରେ ଏ ଅନୁଷ୍ଠାନର ବିଶେଷ ପରିଚୟ ହେଉଛି, ଯେଉଁମାନେ କି ଯେଉଁ ସମୟରେ ଲିଡ୍ ଥିବେ, ହିରୋ ହିରୋଇନ୍ଠୁ ଆରମ୍ଭ କରି କମେଡ଼ିଆନ୍ ପର୍ଯ୍ୟନ୍ତ ଏ ମଞ୍ଚକୁ ସମସ୍ତେ ଆସନ୍ତି ଏବଂ ଆସନ୍ତାକାଲି ସେଇଭଳି ସମସ୍ତେ ଆସିବେ। ତ ଏବଂ ଆହୁରି ଭରପୁର ଲୋକ ସଂଖ୍ୟା ମଧ୍ୟ ବଢ଼ିବେ ଏବଂ ଯେତିକି ଚେୟାର ଆରେଞ୍ଜମେଣ୍ଟ ଆଜି 1000 ସିଟ୍ ପଡ଼ିଛି, କାଲି ଏଟାକୁ ଆମେ 2000 ସିଟ୍କି ବର୍ଦ୍ଧିତ। ତେଣୁ ଆପଣମାନଙ୍କର ଉପସ୍ଥିତି ଏବଂ ସୁରକ୍ଷା ସମସ୍ତ ଦାୟିତ୍ୱ ଆମର। ତେଣୁ ଆଉ ବିଶେଷ କିଛି କହୁନି, ସଭା କାର୍ଯ୍ୟକୁ ଏଠି ସଂଘ କରିବା ପାଇଁ ଅନୁରୋଧ କରୁଛି। ଧନ୍ୟବାଦ।